ପ୍ରିୟ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ, ତୁମ ପାଇଁ ବିଷୟଟି ହେଲା ପଦ୍ୟ ଜଗତେ କେବଳ। ପୂର୍ବରୁ ଏହି ପଦ୍ୟଟିର ଅଭ୍ୟାସ ପୁସ୍ତିକାର ପ୍ରଥମ ପଦ୍ୟଖଣ୍ଡ ବିଷୟରେ ମୁଁ କହିଥିଲି, ତା ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିଥିଲି। ବର୍ତ୍ତମାନ ଜ୍ଞାନାଞ୍ଜଳି ଅଭ୍ୟାସ ପୁସ୍ତିକା ଆଉ ପୃଷ୍ଠା ନମ୍ବର ହେଉଛି 157। ବର୍ତ୍ତମାନ ଆମେ ଆସିବା ପଦ୍ୟାଂଶ 2। ପ୍ରଥମଟି ସରିଥିଲା। ପଦ୍ୟାଂଶ 2 ଏଇଭଳି: ବଦରିକା ବନେ ନିତ୍ୟ ନିବାସ କରି ଆଚରି ବ୍ରତ ଉପବାସ, ପ୍ରଯତ୍ନ କଲେ ହେ ନାନା ପ୍ରକାରେ ଖଦ୍ୟୋତ ହୋଇବ କି ପ୍ରଭାକର। ପୁଣି ଏଇଠି ଗୋଟେ ପ୍ରଶ୍ନ ସୂଚକ ଚିହ୍ନ। ପ୍ରଥମେ ପଦ୍ୟାଂଶକୁ ବୁଝି ନେବ, ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ବୁଝି ନେବ। ବଦରିକା ବନେ, ଏଇ ଯେଉଁ ବଦ୍ରିନାଥ ଧାମ ଏକ ପବିତ୍ର ତୀର୍ଥସ୍ଥାନ। ନିତ୍ୟ ଅର୍ଥ ସବୁବେଳେ, ନିବାସ କରିବା ଅର୍ଥ ବାସ କରିବା, ରହିବା। କରି ଆଚରି ବ୍ରତ ଉପବାସ, ଉପବାସ ବ୍ରତ ଗ୍ରହଣ କରିବା ଆଉ ଏ ପବିତ୍ର ସ୍ଥାନରେ ବାସ କରିବା। ପ୍ରଯତ୍ନ କଲେ ଅର୍ଥାତ ଉଦ୍ୟମ କରିବା, ଚେଷ୍ଟା କରିବା। ନାନା ପ୍ରକାର ଖଦ୍ୟୋତ ହୋଇବ କି ପ୍ରଭାକର। ଖଦ୍ୟୋତ ଅର୍ଥ ଜୁଳୁଜୁଳିଆ ପୋକଟିଏ, ଗୋଟେ ଛୋଟ କୀଟ। ପ୍ରଭାକର ହେଉଛନ୍ତି ସୂର୍ଯ୍ୟ ଦେବତା। ମୋଟାମୋଟି ଭାବରେ ଆମେ ବୁଝିନେବା, କବି ଏଠି କହନ୍ତି ଖଦ୍ୟୋତ ତା ଶରୀରରେ ଭଗବାନଙ୍କ କୃପାରୁ ଛୋଟିଆ ଗୋଟେ ଅତି ସାମାନ୍ୟ ଆଲୋକ ପାଇଛି, ଜୁଳୁଜୁଳୁ ହେଉଥିବା ଗୋଟିଏ ଆଲୋକ। ତ ସାମାନ୍ୟ ଆଲୋକଟେ ପାଇଛି ବୋଲି ସେ ସୂର୍ଯ୍ୟଙ୍କୁ ଦେଖିକି ଭାବେ, ମୋ ଶରୀରରେ ତ ଛୋଟ ଆଲୋକ ଅଛି, ମୁଁ ଚେଷ୍ଟା କଲେ ସୂର୍ଯ୍ୟଙ୍କ ଭଳିଆ ହେଇଯିବି। ଏମିତି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକି ଅପଚେଷ୍ଟା କରେ। କ'ଣ କରେ ନା, ବଦ୍ରିକା ଆଶ୍ରମ, ବଦ୍ରିକା ବନ, ସେଠି ମୁଁ ରହିବି, ଉପବାସ ବ୍ରତ କରିବି, ଭଗବାନଙ୍କୁ ଡାକିବି ଆଉ ମୁଁ ସୂର୍ଯ୍ୟ ହେଇଯିବି। ଏମିତି ନିଜ ପାଖରେ ଥିବା ଶକ୍ତିରୁ ଆହୁରି ଉଚ୍ଚ ପଦକୁ ଚାଲିଯିବ, ଏମିତି ଗୋଟେ ବୃଥା ଚେଷ୍ଟା କରି ଲୋକ ହସାର କାରଣ ହୋଇପାରିଛି। ତା ବିଷୟରେ କିଛି ପ୍ରଶ୍ନ ଏଠି କବି ଦେଇ ଆମକୁ ବୁଝିବାକୁ ଚେଷ୍ଟା କରିଛନ୍ତି। ଆମେ ବୁଝିନେବା ତାକୁ। ପ୍ରଶ୍ନ ଗୁଡ଼ିକ ଏଇଭଳିଆ। ପ୍ରଶ୍ନ 1, ଖଦ୍ୟୋତ କହିଲେ କ'ଣ ବୁଝ? ଏହାଠାରେ କେଉଁ ବିଶେଷ ଗୁଣ ଦେଖାଯାଏ? ଆମେ ଉତ୍ତରକୁ ବୁଝିନେବା। ଖଦ୍ୟୋତ ହେଉଛି ଏକ କ୍ଷୁଦ୍ର ଜୁଳୁଜୁଳିଆ କୀଟ। ସାମାନ୍ୟ ଜୁଳୁଜୁଳୁ କରୁଥିବା ଆଲୋକର ସେ ହେଉଛି ଅଧିକାରୀ। ସେହିତକ ଆଲୋକକୁ ନେଇ ସେ ନିଜର ଜୀବନ ରକ୍ଷା କରେ। ତାର ବିଶେଷ ଗୁଣ କ'ଣ ତା ବିଷୟରେ ଦିଆଯାଇଛି। ତାପରେ ଆମେ ଯିବା ପ୍ରଶ୍ନ 2କୁ। ପ୍ରଶ୍ନ 2 ଅଛି, ଖଦ୍ୟୋତଟି ସୂର୍ଯ୍ୟ ହେବା ପାଇଁ କ'ଣ ସବୁ ଯତ୍ନ କରିବ ବୋଲି କୁହାଯାଇଛି? ଉତ୍ତର ଆମେ ଜାଣି ବୁଝିନେବା। ଖଦ୍ୟୋତଟି ସୂର୍ଯ୍ୟ ଦେବତାଙ୍କୁ ଦେଖି ସୂର୍ଯ୍ୟଙ୍କ ଭଳି ହୋଇଯିବ ବୋଲି ଭାବିଛି। ସୂର୍ଯ୍ୟ ଭଳି ସେ ହେବ ବୋଲି ବ୍ରତ ଉପବାସ କରିବ ଏବଂ ବଦ୍ରିକା ଧାମରେ ରହିବ, ନିତ୍ୟ ନିବାସ କରି ଇଚ୍ଛାକୁ ପୂରଣ କରିପାରିବ ବୋଲି ଯାହା ସମ୍ଭବ ନୁହେଁ ସେଇ ସବୁ ସେ ଉଦ୍ୟମ କରିଛି। ଇଏ ଗୋଟେ ବେକାର ତାର ଚିନ୍ତାଧାରା ଯେ ଯଦି ସେ ବଦ୍ରିକା ଧାମରେ ରହିବ, ବ୍ରତ ଉପବାସ କରିବ, ତାହେଲେ ନିଶ୍ଚିତ ଭାବରେ ସେ ସୂର୍ଯ୍ୟଙ୍କ ଭଳିଆ ହେଇଯିବ। ଏଇଟା ହେଉଛି ତା ମନର ଏକ ଭ୍ରମ ଧାରଣା, ବୃଥା ଚିନ୍ତା, କେବେ ବି ସମ୍ଭବ ନୁହେଁ। ତାପର ପ୍ରଶ୍ନକୁ ଆମେ ଯିବା। ପ୍ରଶ୍ନ 3, ଏତେ ଯତ୍ନ କଲେ ସୁଦ୍ଧା ଖଦ୍ୟୋତ କାହିଁକି ସୂର୍ଯ୍ୟ ହୋଇପାରିବ ନାହିଁ? ଉତ୍ତରରେ ଆମେ ବୁଝିନେବା, କାରଣ ସୂର୍ଯ୍ୟ ହେଉଛନ୍ତି ଦେବତା, ଆଲୋକର ଆଧାର, ସୃଷ୍ଟିର ଦିଗ୍ଦର୍ଶକ। ସେ ଅନାଦି ଅନନ୍ତ। ତାଙ୍କରି ଦାନରେ ଜୀବଜଗତ ବଞ୍ଚି ରହିଛି, କିନ୍ତୁ ଖଦ୍ୟୋତ କ୍ଷୁଦ୍ର କୀଟଟିଏ ମାତ୍ର। ତେଣୁ ସେ ଯେତେ ଯତ୍ନବାନ ହେଲେ ମଧ୍ୟ ସୂର୍ଯ୍ୟ ହୋଇପାରିବ ନାହିଁ। ପୂର୍ବରୁ ଇଣ୍ଟ୍ରୋଡକ୍ସନରେ କୁହାଯାଇଛି। ତାପରେ ଆମେ ଏଇ ପଦ୍ୟର ଆଉ ଗୋଟିଏ ପ୍ରଶ୍ନ ରହିଛି, ତାକୁ ବୁଝିନେବା। ପ୍ରଶ୍ନ 4, ଏହି ପଦ୍ୟାଂଶରୁ ତୁମେ କ'ଣ ଶିକ୍ଷା ପାଇଲ, କ'ଣ ଶିଖିପାରିଲ? ଉତ୍ତରରେ ଆମେ ବୁଝିବା, ଭଗବାନ ଯାହାକୁ ଯେଉଁ ରୂପରେ ଗଢ଼ିଛନ୍ତି ସେଥିରେ ମହତ ଉଦ୍ଦେଶ୍ୟ ରହିଛି। ଯିଏ ତାର ବିରୋଧ କରିବ ସେ ଲୋକହସା ହୁଏ। ପଦ୍ୟାଂଶରେ ଏଇ ଖଦ୍ୟୋତ ଏହାର ଗୋଟିଏ ଉଦାହରଣ। ଖଦ୍ୟୋତ ଅର୍ଥ ଜୁଳୁଜୁଳିଆ ପୋକଟିଏ, ସାଧାରଣତଃ କୀଟ, ସାମାନ୍ୟ ଆଲୋକର ଅଧିକାରୀ। ସାମାନ୍ୟ ଆଲୋକ ଟିକିଏ ପାଇଛି ବୋଲି ଯଦି ସେ କ'ଣ କରିବ, ତାର ଅହଙ୍କାର ବଢ଼ିଯାଇଛି। ସାମାନ୍ୟ ଆଲୋକ ଟିକିଏ ପାଇଛି ବୋଲି ତାର ଅହଙ୍କାର ବଢ଼ିଯାଇଛି, ସେ ସୂର୍ଯ୍ୟ ଭଳି ହୋଇଯିବ ବୃଥା ସ୍ୱପ୍ନ ଦେଖି। ଯଦି ସୂର୍ଯ୍ୟ ମୂର୍ଖତାର ପରିଚୟ ଦେବ, ତାହେଲେ ସେ କେବଳ ଲୋକହସାର ପାତ୍ର ହେଇପାରିବ, ଲୋକହସା ହିଁ ଭୋଗିବ। ତାହେଲେ ଏଇଠି ମୋଟାମୋଟି ଭାବରେ ଆମେ କ'ଣ ବୁଝିଲେ, ଏଇ ପଦ୍ୟାଂଶରୁ ଶିକ୍ଷା ପାଇଲେ? ଭଗବାନ ଯାହାକୁ ଯାହା ଦେଇଛନ୍ତି, ଏଇଠି ଜୁଳୁଜୁଳିଆ ପୋକ ଗୋଟେ ଛୋଟ ଶକ୍ତି ଆଲୋକ ଦେଇଛନ୍ତି, ତା ମନରେ ଅହଙ୍କାର ବଢ଼ିଯାଇଛି। ତେଣୁ ସେ ବୃଥା ଚେଷ୍ଟା କରିଛି, ଛୋଟ ଆଲୋକକୁ ନେଇ ମୁଁ ବ୍ରତ ଉପବାସ କରିବି, ବଦ୍ରିକା ଧାମରେ ରହିବି, ମୁଁ ମଧ୍ୟ ସୂର୍ଯ୍ୟଙ୍କ ଭଳି ହେଇପାରିବି। ଇଏ କେବଳ ଅପଚେଷ୍ଟା, ବୃଥା ସ୍ୱପ୍ନ। ଏ ବୃଥା ସ୍ୱପ୍ନରେ ବୁଲୁଥିବା ମଣିଷ ସବୁବେଳେ ଲୋକହସାର ପାତ୍ର ହୁଏ ଆଉ ନିନ୍ଦା ଅପବାଦର ପାତ୍ର ହୁଏ। ଏଇ ଖଦ୍ୟୋତ ମାଧ୍ୟମରେ ସୂର୍ଯ୍ୟ ଭଳି ହେବାର ଯେଉଁ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା, ଏଇ ଯେଉଁ ସ୍ୱପ୍ନ, ଏହା ମାଧ୍ୟମରେ କବି ଆମକୁ ବୁଝେଇବାକୁ ଚାହାନ୍ତି, ଯାହା ପାଖରେ ଯେତିକି ଶକ୍ତି ଭଗବାନ ଦେଇଛନ୍ତି ତାକୁ ବ୍ୟବହାର କରି ମହାନ ହେବାକୁ ଚେଷ୍ଟା କର। ଅନ୍ୟକୁ ଅନୁକରଣ କରି ମୂର୍ଖଙ୍କ ଭଳି କାର୍ଯ୍ୟ କରିବାକୁ ଚେଷ୍ଟା କର ନାହିଁ। ଏହି ଶିକ୍ଷା ଏଇ ପଦ୍ୟାଂଶରୁ ଆମକୁ ମିଳିଛି। ବର୍ତ୍ତମାନ ଯେଉଁ ପଦ୍ୟଟି ଦିଆଯାଇଛି ତା ଭିତରୁ ଆମେ ଏହି ଶିକ୍ଷାଟି ପାଇଛନ୍ତି। ଅନ୍ୟ ପଦ୍ୟାଂଶ ଗୁଡ଼ିକରୁ ଆମେ ଅନ୍ୟ ଶିକ୍ଷା ପ୍ରାପ୍ତ କରିବା। ବର୍ତ୍ତମାନ 2 ପଦ୍ୟାଂଶର ପ୍ରଶ୍ନ ଉତ୍ତର ସରିଲା।